ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ଭେରି ଗୁଡ୍ ଆଫ୍ଟରନୁନ୍। ତ ସିଏ କଲେଜ ଯାଇଛି, କଲେଜରୁ ଆସିଲା ପରେ ସିଏ ହଷ୍ଟେଲ ଯିବ। ତ ଝିଅ ତ ହଷ୍ଟେଲ ପଳେଇବ, ଠିକ୍ ଅଛି। ତା ସହିତ ଆଜି ଆଉ ଗୋଟେ ଖୁସି ଖବର ମଧ୍ୟ ଅଛି। ହେଲା, ଝିଅ ହଷ୍ଟେଲ ଯିବ, ଟିକେ ଦୁଃଖ ଲାଗୁଛି, ସେଇଟା ବି ଖୁସି ଖବର ହିଁ। କିନ୍ତୁ ଆଉ ଗୋଟେ ଖୁସି ଖବର ଅଛି, ହେଲା, ସେଇଟା ମଧ୍ୟ ଆଜି ହିଁ ହେବ। ତ ମୁଁ ଆଜିର ବ୍ଲଗ୍ରେ ସେଇଟା ଏଡ଼୍ କରିବି କି ନେକ୍ସଟ ବ୍ଲଗ୍ରେ ଏଡ଼୍ କରିବି, ଦେଖିବା। ଠିକ୍ ଅଛି, ଝିଅର ହଷ୍ଟେଲ ଯିବାର ଆଜିର ବ୍ଲଗ୍ରେ ମୁଁ କଭର୍ କରିଦେବି। ନେକ୍ସଟ ବ୍ଲଗ୍ରେ ଏଇ ଯେଉଁ ଖୁସି ଖବରଟା ଆସିବ, ଠିକ୍ ଅଛି। କିନ୍ତୁ ମାନେ ଶନିବାର ଆଜି ହିଁ ମୋତେ ଦୁଇଟା ଦୁଇଟା ଖୁସି ହିଁ, ଝିଅ ବି ହଷ୍ଟେଲ ଯାଉଛି, ସେଇଟା ଗୋଟେ ଖୁସି ହିଁ ମୋ ପାଇଁ ହିଁ। ମନରେ ଦୁଃଖ ସିନା ଅଛି, କିନ୍ତୁ ସିଏ ଆଗକୁ ବଢ଼ିବ, ଆହୁରି ପାଠ ପଢ଼ିବ, ତ ସେଇଟା ବି ଖୁସି ଏକା। ଆଉ ତା ସହିତ ଆଉ ଗୋଟେ ଖୁସି ଖବରଟେ, ସେଇଟା ଆପଣମାନଙ୍କ ସହିତ ମୁଁ କାଲିର ବ୍ଲଗ୍ରେ ସେୟାର କରିବି, ଠିକ୍ ଅଛି। ଆଜି ପୁରା ଭାଗା ଦୌଡ଼ି ଦିନଟା ମୋର, ଠିକ୍ ଅଛି। ସକାଳୁ ଉଠିକିରି ମୋର ସବୁ କାମ ବି ସରିଲାଣି, କେତେବେଳେ ବି ଘଣ୍ଟେ ପାଖାପାଖି ହେଲାଣି, ହଁ, ଘଣ୍ଟେ 10 ମିନିଟ୍ ବାକି ଅଛି। ଆଉ ରୋଷେଇବାସ ବି କରିବାର ଅଛି, ହେଲା। ତ କିଏ କିଏ ଯଦି ଗେସ୍ କରିଥିବେ ନିଶ୍ଚୟ କହିବେ କ'ଣ ସେ ଆଉ ଆରର ଖୁସି ଖବରଟା, ଠିକ୍ ଅଛି, ଯେଉଁଟାକି ଆପଣମାନେ କାଲିର ବ୍ଲଗ୍ରେ ଦେଖିବେ। ଏ ଦେଖନ୍ତୁ, ଶଙ୍ଖା ନେଇକିରି ଆସିଲି ମୁଁ, କେତେ ସାରା ମୋ ପାଖରେ ଶଙ୍ଖା ଅଛି। ଆଜି ଟିକେ ଶଙ୍ଖା ପିନ୍ଧିବି, ହେଲା। ଶଙ୍ଖା ଯାକ ମାନେ ପିନ୍ଧୁନି ତ ଭାରି ଭାରି ଲାଗୁଛି ବୋଲି ପିନ୍ଧୁନି। ମଝିରେ କେତେ ଦିନ ପିନ୍ଧିବାର ମୁଁ, ଏବେ କେତେ ଦିନ ହେଲା ତ ପିନ୍ଧୁନି। ତ ପିନ୍ଧିଲେ ନା ଅଭ୍ୟାସ ହେଇଯିବ। ତ ପିନ୍ଧିବି, କେଉଁ ଶଙ୍ଖାଟା ପିନ୍ଧିବି? ଏଇଟା ସବୁଠୁ ମୋର ମୋଟା ମୋଟା ଶଙ୍ଖା ଦୁଇଟା। ସବୁ ଶଙ୍ଖା ମୋ ମମି ଆଣିଥିଲେ ମୋ ପାଇଁ। ଆହୁରି ଦୁଇ ତିନି ହଳ ଶଙ୍ଖା କୁଆଡ଼େ କୁଆଡ଼େ ସବୁ ହେଇଗଲା। କେତେ ଶଙ୍ଖା ମୋ ପାଖରେ ଅଛି। ଏଇଟା ଦେଖନ୍ତୁ, ଏଇଟା ମୋଟା ଶଙ୍ଖାଟା, ଆଉ ଏଇଟା ତାଠୁ ଟିକେ ପତଳାଟା, ମିଡ଼ିୟମ୍ ବାଲା ଶଙ୍ଖା। ଏଇଟା ଅଲଗା ପ୍ରକାର ଟିକେ ଡିଜାଇନଟା, ଆଉ କଲର୍ ମଧ୍ୟ ଟିକେ ଅଲଗା ଅଲଗା, ପୁରା ହ୍ୱାଇଟ୍ ନାହିଁ, ଟିକେ ଅଫ୍ ହ୍ୱାଇଟ୍ରେ ଏଇଟା। ଆଉ ଏଇଟା ସବୁଠୁ ସରୁଟା। ତ ତିନିଟା ଯାକ ସାଇଜ୍ରେ ଅଛି, ମୋଟା, ପତଳା, ମିଡ଼ିୟମ୍, ତିନିଟା ସାଇଜ୍ରେ ଶଙ୍ଖା ଅଛି। ତ କେଉଁ ଶଙ୍ଖାଟା ପିନ୍ଧି ଭାବୁଛି। ଡେଲି ୟୁଜ୍ କରିବା ପାଇଁ ସରୁ ଶଙ୍ଖାଟା ହିଁ ଭଲ ଲାଗେ। ଏଇଟା ତ ଏଇଟା ହିଁ ପିନ୍ଧି ପକେଇ, ସରୁଟା, ହାତ ଭାରି ଭାରି ଲାଗିବନି। ଆଉ ଚୁଡ଼ି ତ ଭଲ ଚୁଡ଼ି ଯାଅ। ମୁଁ ଗୋଟେ ଥର ଚୁଡ଼ି ପିନ୍ଧିଲି ବୋଲି କେତେ ଦିନ ପଳାଉଛି। ମଝିରେ ଟିକେ ଇଚ୍ଛା ହେଲେ ଚେଞ୍ଜ କରିଦେଉଛି ଗୋଟେ 2 ଦିନ, ତାପରେ ଆଉ ଥରେ ସେଇଟା ହିଁ। ଆଉ ଏଇ ଚୁଡ଼ି ଦୁଇଟା ତ ମୋର ଥାଉ। ଏଇଟା ତ ମୋର ତାରାତାରିଣୀ ଯାଇଥିଲି ନା, ସେ ମନ୍ଦିରରେ ପୂଜା କରି ଆଣିଥିଲି। ବହୁତ ସାରା ଏମିତି ଆର ଶଙ୍ଖା ମୁଁ ପୂଜା କରି ଆଣିଥିଲି। ମୁଁ ଏମିତି ପିନ୍ଧିବାକୁ ଭଲ ଲାଗେ। ଏଇଟା ମୋର ସାବିତ୍ରୀର ତ ଶଙ୍ଖାଟା, ଚୁଡ଼ିଟା, ସେ ଶଙ୍ଖା କହୁଛି। ପିନ୍ଧିଲେ ଶଙ୍ଖା ସୁନ୍ଦର ଲାଗେ ହାତ। ମୁଁ ପିନ୍ଧେନି ଶଙ୍ଖା, ପିନ୍ଧିଲେ ହାତ ଗୋଟେ ଅଲଗା ପ୍ରକାର ସୁନ୍ଦର ଲାଗେ, ଭଲ ଲାଗେ। ତ ଏବେ ବି କିଏ କିଏ ଗେସ୍ କରୁଥିବେ ବୋଲି କହିବେ, ଶଙ୍ଖା କାହିଁକି ମୁଁ ପିନ୍ଧୁଛି। ହେଇଗଲା। କେମିତି ଲାଗୁଛି ନିଶ୍ଚୟ କହିବେ ଶଙ୍ଖାଟା। ତ ଶଙ୍ଖା ପିନ୍ଧା ସରିଲା। ଏବେ କିଛି ବେଶୀ କିଛି ରୋଷେଇ ନାହିଁ, ଅଳ୍ପ ଅଳ୍ପକା ରୋଷେଇ କରିବି। ଝିଅ ତ ଲଞ୍ଚ ନେଇକି ପଳେଇଛି। ସେ ଆସିଲେ କ'ଣ ଟିକେ ଖାଇବ, ନହେଲେ କଲେଜରେ ହିଁ ଖାଇବ ବୋଲି କହୁଥିଲା, ହଷ୍ଟେଲରେ ହିଁ। ଜଲ୍ଦି ତାକୁ ନେଇକି ଛାଡ଼ିବାକୁ ପଡ଼ିବ। ପ୍ରଥମେ କହୁଥିଲେ ହଷ୍ଟେଲ ସଣ୍ଡେରେ ଯିବେ ବୋଲି, ଲଞ୍ଚ କରିକିରି ତାପରେ ଛାଡ଼ିବେ ବୋଲି। ତାପରେ ଆଉ ଥରେ କହିଲେ କି ନାଇଁ, ସଟରଡେ ଦିନ ଇଭିନିଂ ଭିତରେ ହିଁ ଛାଡ଼ିବାକୁ ପଡ଼ିବ। ତ ସେମାନେ ସଣ୍ଡେ ପାହାନ୍ତିଆରୁ ହିଁ କ୍ଲାସ୍ ଷ୍ଟାର୍ଟ କରିଦେବେ ବୋଲି। ତ ସେଥିପାଇଁ ଏକା ଆଉ ଥରେ ଭାଗା ଦୌଡ଼ି କରିକି ଆଉ ଥରେ ସଟରଡେ ଯିବାକୁ ପଡ଼ିବ, ମାନେ ଆଜି ଆଉ, ଠିକ୍ ଅଛି। ତ ସିଏ ଆଜି ବି କଲେଜ ବି ଅଛି। ସେ ଆସିଲେ ଆସି 5ଟା ହେବ, ଯଦି କଲେଜ କାର୍ରେ ଆସିବ ବୋଲେ। ତ ହବି ଏକା ଯାଇକିରି ଆଣିବେ ବୋଲି କହୁଥିଲେ। କହିଲେ ମୁଁ ଯାଇକି ଆଣିଦେବି ଜଲ୍ଦି ଜଲ୍ଦି, ତାପରେ ତାକୁ ନେଇକି ଛାଡ଼ିବି। ତାପରେ ଆଉ ଥରେ ଗୋଟେ କାମ ଅଛି। ଗୋଟେ ମୋର ସୁଟ୍ ଥିଲା, ଏଡ଼୍ ସୁଟ୍ ଗୋଟେ କରିଦେଲି। ତ ହବି ଏବେ ନା ଝିଅର କଲେଜକୁ କଲ୍ କରିଛନ୍ତି।
Okay, like 3 o'clock means if I pick also 4. Okay, sir, I'll see if possible.
ତ ଭାବୁଛୁ ଆମେ କାଲି ସକାଳୁ ହବ କି ବୋଲି।
Return if you come, some it is taking time, no? Okay, I'm thinking.
କାଲି ସକାଳୁ ହୁଅନ୍ତା ହେଲେ ଭଲ ହୁଅନ୍ତା।
Okay. Okay, sir. Huh, we'll see. Okay, thank you.
କ'ଣ କଲେ, ମନା କଲେ କି?
ସାର୍ ବାହାରକୁ ଯାଇଛନ୍ତି।
ମୁଁ କି ମିସ୍ କରିବ ପ୍ରୋଗ୍ରାମ ବୋଲି।
ଓ, କାଲି ସେ ପ୍ରୋଗ୍ରାମଟା ଷ୍ଟାର୍ଟ ହେଉଛି କି?
ହଁ।
ହଁ।
କାରଣ ଝିଅ ଆଇବ 3, 3:45 ଆଇବ। ବାହାରି ଝିଅ ଗାଧେଇକି ଖାଇକି ବାହାରି ପଡ଼ିଲେ, 4ଟା ବାହାରି ପଡ଼ିଲ।
5ଟା ହେଇଯିବ ଯେ, ଘଣ୍ଟା ଲାଗୁଛି ତ ଯିବା ପାଇଁ।
ହଁ।
ଘଣ୍ଟାରେ ତ ଲାଗିବ ଯିବାକୁ।
ହଁ, 5ଟା ତ ପଳାଏ ନା।
ହୁଁ, ସେ 6ଟା 7ଟା ପଳେଇ ଯେମିତି ହବ ହବ। ଆଉ ତାଙ୍କେ ପ୍ରୋଗ୍ରାମ୍ କାଲି ସକାଳୁ କହୁଥିଲେ, ଝିଅ କହିଲା କି ୱିଦାଉଟ୍ ଫେଲ୍ ସଟରଡେ ଇଭିନିଂ ଭିତରେ ରହିବାକୁ ପଡ଼ିବ ସେଇଠି।
ତମେ ଝିଅ ହଷ୍ଟେଲ ଦେଖିବ?
ହଁ, ମୁଁ ତ ଯିବି ନା ତା ରୁମ୍କୁ, ତମକୁ ଆଲାଉ କରିବେନି ନା। ମୁଁ ଏକା ତ ନେଇକି ଲଗେଜ୍ ରଖିକି ରୁମ୍ ଦେଖିକି, ମାନେ କୋଉ କୋଉ ଫ୍ରେଣ୍ଡ ରହୁଛନ୍ତି ମିଶିକି ତ ଆସିକି ନା ସାଙ୍ଗସାଥିମାନଙ୍କୁ ଆରଥର ଯେମିତି ମିଶି ଆସିଥିଲି।
ହେଲେ କ'ଣ ରନ୍ଧା ବଢ଼ା ଏବେ କଲା କ'ଣ ସେ?
ହଁ, ତ ଆଜି ଏକା ନେଇକି ଛାଡ଼ିବାକୁ ପଡ଼ିବ। ହବି ଆସିଲେ, ପରିବାପତ୍ର ନଥିଲା ତ ପରିବାପତ୍ର ସବୁ ନେଇକି ଆସିଲେ। କଲେଜକୁ କଲ୍ କରିଥିଲେ ଯେ କାଲି ଅର୍ଲି ମର୍ଣ୍ଣିଂ ବି ନେଇକି ଛାଡ଼ିଦେଲେ ହେବ ବୋଲି କହିଲେ। ନାହିଁ, କାଲିଠୁ ତାଙ୍କ ଯେଉଁ ଗୋଟେ ପ୍ରୋଗ୍ରାମ୍ ରଖିଛନ୍ତି ନା।
ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ଜୟ ଜଗନ୍ନାଥ।
ତ ମନା କଲେ କଲେଜରେ ଏବେ ଏକା।
ଏ blue blue.
Blue blue.
Blue blue କ'ଣ?
ବ୍ଲୁ ବ୍ଲୁ ତମର।
ମୋ ଲାଇଟ୍ ବ୍ଲୁ।
ମୋର ଡାର୍କ।
ଡାର୍କ ବ୍ଲୁ ମାନେ କ'ଣ ଯେ, ତା ଅର୍ଥ କ'ଣ?
ତାର ଅର୍ଥ ହେଲା ତମେ
ମୁଁ ଟିକେ ଶାନ୍ତି ପସନ୍ଦ, ତମେ ବେଶୀ ଶାନ୍ତି ପସନ୍ଦ।
ମୁଁ ପୁରା ରାଗି, ମୁଁ ପୁରା କ'ଣ ଝାଣ୍ଟୁଣି।
ହଁ ନା ନାଇଁ? ବେଶୀ ଶାନ୍ତି ପସନ୍ଦ।
ବେଶୀ ଶାନ୍ତ ପ୍ରିୟ ତମେ, ନାଇଁ କି? ତମେ ଶାନ୍ତ ପ୍ରିୟ ନା ତମେ ସିଲି ପ୍ରିୟ?
ତମ ଆଁ?
ତମେ ଶାନ୍ତ ପ୍ରିୟ ନା ତମେ ସିଲି ପ୍ରିୟା?
ମୁଁ ପ୍ରିୟା ନା ପ୍ରିୟ?
ତମେ ସିଲି ପ୍ରିୟା। ଶାନ୍ତ ପ୍ରିୟ।
ପ୍ରିୟତମ।
ପ୍ରିୟତମ, ପ୍ରିୟତମ। ବାବୁ ଆଜି ନା ଜଳିଆ ସକାଳୁ ଉଠି ପଡ଼ିଲା, ହୋମୱାର୍କ କଲା, ଜଳିଆ ଖାଇକି ସେ ଶୋଇଛି। ସିଏ ଖରାବେଳ ହେଲାଣି, ସେ ଗାଧେଇନି ଆହୁରି, ଶୋଇଛି। ତାଙ୍କୁ ଯେମିତି ଶୋ ପିଲାଟା ଶୋଇଛି ତ ସିଏ ସେ ଘରେ ଗଡୁଛି ଦିଦିର ରୁମ୍ରେ। ସିଏ ବି ପୁରା ମାନେ କ'ଣ ଯେ ଲୋନଲି ଫିଲ୍ କରିବ ସିଏ ହେଲା। କାଲିଠୁ ଏକା ଲୋନଲି ଲୋନଲି ଲାଗିବ ହେଲା। ଆଉ କିନ୍ତୁ ହଁ, ଆଉ ଗୋଟେ ଯେମିତି କହିଲି, ଆଉ ଗୋଟେ ନ୍ୟୁଜ୍ ଅଛି ଆପଣମାନଙ୍କୁ ବାରମ୍ବାର ମଝିରେ ମଝିରେ ମୁଁ କହୁଛି ହେଲା। ଅବି କେତେ ଖୁସି ଅଛ?
ମୁଁ 200%।
200%।
ନ୍ୟୁଜ୍ଟା ଆମର ନା, ସେଥିପାଇଁ।
ଓବିୟସଲି। ଓବିୟସଲି ଖୁସି ତ ରହିବ।
ନ୍ୟୁଜ୍ଟା ଆମର।
ଆମର ମଧ୍ୟ।
ତମେ ଖୁସି? ତମେ ବହୁତ ଖୁସି ନା? ତମେ 1000% ନାଇଁ କି?
ବହୁତ ଖୁସି। 1000%। କାରଣ ମୋର ଯେଉଁ ଏକଲା ଏକଲା ମୁଁ ଭାବୁଥିଲି ନା, ମୋତେ ଟିକେ ଦେଖାଯାଉ କ'ଣ ହେଉଛି। ଚାଲ ହେଲା, ତ ଆପଣମାନେ ତ ନେକ୍ସଟ ବ୍ଲଗ୍ରେ ଦେଖିପାରିବେ ଆଉ ହେଲା ସେ ଖୁସି ଖବରଟା କ'ଣ। ହବି 200% ଖୁସି, ମୁଁ 1000% ଖୁସି।
ତମ ପାଇଁ ଟିକେ ଉଷୁମ ପାଣି।
ମୁଁ ପିଇ ସାରିଲିଣି।
ପିଇ ସାରିଲଣି?
ପିଇ ସାରିଲିଣି। ଚାଲ ରୋଷେଇ କରିଦେଉଛି, ଝିଅ ଆସିଲେ ଖାଇକିରି ଫଟାଫଟ ବାହାରିବ।
କଣ ପରିବା କାଟି
ପରିବା ଆଉ କ'ଣ କାଟିବ ଆଉ?
କ'ଣ କ'ଣ ଆଣିଛ ପଚାରିଲ କି?
କ'ଣ କ'ଣ ଆଣିଛ ସେ?
ବିନ୍ସ, ବୋଇତାଳୁ, ତାପରେ ଏଇଟା ଶିମ୍ବ ମଞ୍ଜି ଡାଇରେକ୍ଟ ଫ୍ରେଶ।
ଝଟ ମଞ୍ଜି।
ହଁ, ପୁରା ଫ୍ରେଶ। କଞ୍ଚା କଦଳୀ, ଭେଣ୍ଡି, ବାଇଗଣ।
ଝଣ୍ଟା ମଞ୍ଜି ବି ଆଣିଛନ୍ତି ଦେଖନ୍ତୁ।
ଏଇଟା ନିଅ।
ଏଇଟା କ'ଣ? କେଡ଼ିଟି ବୋଇତାଳୁ ହେଇଛି।
ତମେ ଆଣିଲି, ତମ ପସନ୍ଦ ହବ ବୋଲି।
କେଡ଼ିଟି ହେଇଛି ବୋଇତାଳୁ ଦେଖନ୍ତୁ, ବଢ଼ିଆ ଗୋଟା ବୋଇତାଳୁ, ବଢ଼ିଆ ପସନ୍ଦ।
ହେଲା।
ଏଟା ପାଳଙ୍ଗ ଶାଗ ପକେଇ କଲେ ଭଲ ଲାଗେ ବଢ଼ିଆ।
ଆଚ୍ଛା, ଆଉ ଏଇଟା ହେଲା ଆଣିଛି ତମର କୁଡ଼ା। କ'ଣ
କେତେ ପରିବା ଆଣିଛନ୍ତି, ଚାଲନ୍ତୁ ଦେଖିବା ପରିବା ଯାକ ସବୁ କ'ଣ କ'ଣ। ଟିକେ ଅଳ୍ପ ଟିକେ ବାଇଗଣ ଟିକେ ଭାଜିଦା ଖାଲି, ନହେଲେ ପ୍ଲେନ୍ ଡାଲି ଭାତ ବାଇଗଣ ଭଜା କରିଦେବା, ଆଉ କିଛି କରିବାନି। ପ୍ଲେନ୍ କରିଦେବା। କାଲି ସବୁ ବିରିୟାନୀ ଫିରିୟାନୀ ଖାଇକିରି ଆଉ ଆଜି ସକାଳୁ ଝିଅ ବିରିୟାନୀ ନେଇକି ଗଲା କଲେଜକୁ, ତାକୁ ପୁରା ସେ ବିରିୟାନୀ ପୁରା ମନ ଭରିକି ପୁରା ଖାଇଲା ସେ।
ତମେ ପୁରା ସଂସାର।
ଆଉ ଥରେ କେତେ ଦିନ ପରେ ମୋ ହାତ ରୋଷେଇ, ମାନେ ମୁଁ ତ ଯିବି ମିଶିବା ପାଇଁ ତାଙ୍କେ, କିନ୍ତୁ ଆଉ ସଣ୍ଡେ ସଣ୍ଡେ ହେଲା ଆଉ କରିବେନି ବିଲକୁଲ ମଧ୍ୟ ବୋଲି କହୁଥିଲେ।
କହିଦେଇଛନ୍ତି।
ହେଲା, କିନ୍ତୁ ମୁଁ ତ ଯିବି, ସାଙ୍ଗେ ନ ଛାଡ଼ିଲେ ମଧ୍ୟ ମୁଁ ଦେଖା କରିବାକୁ ଝିଅକୁ ଯିବି, କ'ଣ ଟିକେ ଖାଇବା ତା ପାଇଁ ଧରିକିରି। ସେଥିପାଇଁ ସେ କାଲି ମନ ଭରିକି ପୁରା ବିରିୟାନୀ ଖାଇଦେଇଛି ସିଏ। ହେଲା, ମାମା ମୁଁ ପୁରା ଖାଇଦେବି, ଅଫିସ୍ ସ୍କୁଲ ବି କଲେଜ ବି ଧରିକି ଯିବି। ତ ସକାଳୁ ଗରମ କଲି, କଲେଜକୁ ଧରିକି ଗଲା। ମୁଁ ତ ଏତେ ସାରା ପରିବା ନେଇକିରି ହବି ଆସିଛନ୍ତି। କ'ଣ କରିବା, ଭେଣ୍ଡି ପଛେ ଭାଜିବା ହେଲା।
ଏଇଟା ଗୋଟେ କ'ଣ କରିଦେଲେ ହୁଅନ୍ତା?
ନାଇଁ, ସେଇଟା କିଛି କରିବାନି, ସେଇଟା ପଛେ କରିବା।
ହେଲା, କୁଡ଼ା କୁଡ଼ା ମିଶୁନି।
ହଁ, କୁଆଡ଼ା କୁଆଡ଼ା ମିଶୁନି, ସବୁ ଯାକ ଭଜା ପରିବା ଆଣିଛୁ। ବାଇଗଣ ଭାଜିଦେବି ହେଲା, ଆଉ କିଛି କରନି।
ବାଇଗଣ ଭାଜି ଦବ।
ହଁ, ବାଇଗଣ ଭାଜିଦେବି, ଭାତ ଡାଲି କରିଦେବି। ଲାଉ ପକେଇ ଡାଲି କରିଦେଉଛି, ମସୁର ଡାଲି ଆଉ ବାଇଗଣ ଭାଜି ଦେଉଛି।
ଓକେ।
ତ ଲାଉ ପକେଇକିରି ମସୁର ଡାଲି କରିଦେବି ଆଉ ବାଇଗଣ ପ୍ଲେନ୍ ଭାଜିଦେବୁ, ଖାଇଦେବୁ ବାସ୍। ଆଜି ଟିକେ ପ୍ଲେନ୍ ପ୍ଲେନ୍ ଖାଉ, କାଲି ପୁରା ବିରିୟାନୀ ପୁରା ଚୁଣ୍ଟି ଦେଇଛୁ ଏ ଯାଇ ପୁରା ଦିନ ରାତି 24 ଘଣ୍ଟା। ଆଜି ପୁରା ମାନେ ସିମ୍ପଲ୍ ଖିଆ। ଚାଲନ୍ତୁ, ହଉ ମୁଁ ରୋଷେଇ କରିଦେଉଛି।
ଏଇଟା ଅଧା କାଟି ଦେଇକି ନଥିବ?
ନା, କାହିଁ କାଟିବ। ସାଙ୍ଗମାନେ, ଝିଅର କଲେଜରୁ କଲ୍ ଆସିଥିଲା, ହବି ଫୋନ୍ କରିଥିଲେ ଯେତେବେଳେ, ତ ଆଉ ଜଣେ ସାର୍ କଥା ହେଇଥିଲେ, ତ କହୁଥିଲେ ନାଇଁ ଆଜି ଛାଡ଼ିବାକୁ ପଡ଼ିବ। କିନ୍ତୁ ତାଙ୍କ ପ୍ରିନ୍ସିପାଲ୍ ସାଙ୍ଗରେ ଆମେ କଲ୍ କରିଥିଲୁ ସକାଳେ, ସେ ବିଜି ଥିଲେ ତ କଲ୍ ରିସିଭ୍ କରିନଥିଲେ। ତ ମିସ୍ କଲ୍ ଦେଖିଥିବେ ତ ହବିଙ୍କର କଲ୍ କରିଥିଲେ। ତ ଆମେ କହିଲୁ ଗୋଟେ ଏମିତି କାମ ଅଛି, ନହେଲେ ତ ଆମେ ନେଇକି ଛାଡ଼ି ଦିଅନ୍ତୁ, ଯେଉଁ ଗୋଟେ କାମ ଅଛି ନା, ସେଇଟା ତ ମୁଁ ଆପଣମାନଙ୍କ ସହିତ ସେୟାର କରିପାରୁନି, କାଲିର ବ୍ଲଗ୍ରେ କହିବି। କିନ୍ତୁ ସାର୍
ବ୍ଲଗ ଯାହା କହିବି, जो भी बोलूंगी,
ब्लॉग में बोलूंगी, ब्लॉग में कुछ नहीं बोलूंगी।
सच के सिवा और कुछ नहीं बोलूंगी।
ବ୍ଲଗ।
हाँ? ଯାହା କହିବି ବ୍ଲଗରେ କହିବି, ତା ଆଗରୁ କିଛି କହିବିନି। ବ୍ଲଗ ଦେଖିଲେ କହିବି, ଆଗରୁ କହିବେନି, ପଛରେ କହିବେନି, ନାଇଁ କି?
ତ ଆମେ ଆମର ସେ ପ୍ରୋବ୍ଲେମଟା
मैं ईश्वर की शपथ लेके कहता हूँ, वो कहती हूँ।
ମୁଁ
वो, मैं ईश्वर की शपथ लेके बोलती हूँ, जो बोलूंगी फ्रेंड्स को बोलूंगी, ब्लॉग से ही बोलूंगी। मैं बोलूंगी, तुम बोलो।
ତମେ ବୋଲିଦେଲ ତାଉ। ତ ସାର୍ଙ୍କୁ କହିଥିଲୁ ଆମର ଏମିତି ଗୋଟେ ଅଛି ଯୋଉଟା, ହଁ, କ'ଣ ଅଛି?
ଗୋଟେ ଆମର ଅଛି ସେଡ୍ୟୁଲ।
ସିଡ୍ୟୁଲ ଗୋଟେ।
ପ୍ଲାନ୍ ଗୋଟେ ଅଛି।
ପ୍ଲାନ୍ ଗୋଟେ ଅଛି। ତ ହବ ଯଦି ହେଲେ କାଲି ସଣ୍ଡେ ଆମେ ସକାଳ କାଇ କହିବେ ବୋଲେ ଆପଣମାନେ 6ଟାରେ ନେଇକିରି ହେଲେ ମାନେ ହଁ, 6ଟାରେ ହେଲେ ନେଇକିରି ଆମେ ହଷ୍ଟେଲରେ ଛାଡ଼ିଦେବୁ।
ସରୁ ପଡେ ହେୟାର କଟ୍ ହେଇଛି ମୁଁ।
ତ ହେଇପାରିବ କି? ସାର୍ଙ୍କ ସହିତ କଥା ହେଇଥିଲି। ସାର୍ କହିଲେ ହଁ, 8ଟା ଭିତରେ ଆପଣମାନେ ଛାଡ଼ିପାରିବେ। 8ଟା ମାନେ ପରେ ହିଁ ଆମର ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯିବ, ଆଉ 8ଟା ବେଳକୁ ଆପଣ ଛାଡ଼ି ଦିଅନ୍ତୁ, ତ ଆମେ 7:30 ଭିତରେ ପଳେଇବୁ ହେଲା। ତ ଯାହା ହଉ ଖୁସି ଲାଗିଲା ଯେ ଝିଅ ଆଜି ଯାଉନି, କାଲି ଯାଉଛି। ଝିଅ ମନ ବି ଦୁଃଖ ହେଇଯାଇଥିଲା, କହିଲା କି ମାନେ ଯିବି ତ ମୁଁ ଆଟଲିଷ୍ଟ ଖୁସି ଖବରଟା ମମି ପାଖରେ ଶୋଇବ ନା ଆଉ ଗୋଟେ ବି।
ଆଉ ଗୋଟେ ମମି ପାଖରେ ଆଜି ପଳେଇଗଲେ, କାଲି ରାତିରେ ତମକୁ ଧରି ଶୋଇଲା ନା ତମେ ଧରି ଶୋଇଲା?
ମତେ କାଲି ଧରି ଶୋଇଥିଲା, ମୋ ପାଖରେ ଶୋଇଥିଲା ଝିଅ। ଆଉ ଗୋଟେ ବି ଯୋଉ ମାନେ ଗୋଟେ ଅଛି ନା, ହଁ, ସେଇଟା ବି।
ସେଇଟା ଏଇ ପର୍ଯ୍ୟନ୍ତ ଅଛି, ବାହାରୁନି, ବ୍ଲଗରେ ବାହାରିବ।
ମୁଁ ବେଶୀ କହିନେଲେ ବାହାରି ପଡ଼ିବ, ଆମର ସରପ୍ରାଇଜ ରହିବନି ନା, ସେଥିପାଇଁ ଏକା କହୁନି।
ଓକେ।
ବୁଝିଲେ ନା? ତ ସିଏ ତ ଯାଇପାରିବନି, ସମର ଭେକେସନ ଦେଖୁଛନ୍ତି, ତାଙ୍କର ଷ୍ଟ୍ରିକ୍ଟଲି କହିଦେଇଥିଲେ ସେ ପ୍ରିନ୍ସିପାଲ 4-5 ଥର ପୁରା ଆନାଉନ୍ସ କିଏ ବାରମ୍ବାର ପଚାରୁଥିଲେ ନା, ବିଲକୁଲ ବି ପ୍ଲାନ୍ କରିବନି।
Plan କରିବନି। ଭାବିବନି।
ଆଉ ଭାବିବନି, ପ୍ଲାନ୍ କରିବନି। ପ୍ଲାନ୍ କଲେ ପିଲା ଯିବନି, ତମେ ସେ ଝିଅ କହିଦେଲେ, ତାଙ୍କୁ ଡାଇରେକ୍ଟ କହିଛନ୍ତି 3-4 ଥର ସେଇଠି ଆନାଉନ୍ସମେଣ୍ଟ। ତ ଯାଉ, ମୋର ଝିଅ ଆହୁରି ମୋ ସାଙ୍ଗରେ ଗୋଟେ ରାତି ରହିବ, ତାପରେ କାଲିକି ଯିବ। ତ ଏବେ ବନେଇବା ଲକି ଦେଇକି ମସୁର ଡାଲି, ଯେମିତି କହିଥିଲି। ହେଲେ ବାବୁ ଆଜ ଆଜ ଆଜ, ବାବୁ ଉଠି ଆଇଲା ହଲି ହଲି। ଆଜି କି ଶୋଇଛି ରେ ବାପ। ବାବୁ ନା ଓଠ ଫାଟି ଯାଇଛି ଦେଖନ୍ତୁ। ସେ ଶୀତ ମାନେ ଛାଡ଼ି ଛାଡ଼ି ଯାଉଛି ନା ବେଙ୍ଗଲୋରରେ ଏ ଟାଇମ୍ଟା ନା ଟିକେ ଦେହ ଟିକେ ଫାଟିବ। ତାକୁ ଭେସଲିନ୍ ଲଗେଇଥିଲି, ଗୁଆ ଘିଅ ବି ଲଗେଇ ଦେଇଥିଲି। ମୋ ଡଣ୍ଡୁଲୁ ବାଇଲୁ, ମୋ ଡଣ୍ଡୁଲୁ ବାଇଲୁ, ମୋ ଡଣ୍ଡୁଲୁ ବାଇଲୁ, ମୋ ଡଣ୍ଡୁଲୁ ବାଇଲୁ।
ଚલો ଯା, ଗାଧେଇ ଆସିଲେ।
ଗାଧି ଚାଲି ଲଗେଇବୁ, ଗାଧେଇବା। ଜୟ ଜଗନ୍ନାଥ କହିଦେଲ ବା। ପାପାର ଡ୍ରେସ୍ କେତେ ଜଣ ସାଙ୍ଗ କହୁଛନ୍ତି, ବାବୁ କାହିଁ ପାପାର ଡ୍ରେସ୍ ପିନ୍ଧୁଛି, ତାକୁ ଭଲ ଲାଗୁଛି। ଆଗ ତାର କେତେ ସାର୍ଟ ଅଛି, ସତରେ ତାର କେତେ ସାର୍ଟ ପ୍ୟାଣ୍ଟ ଅଛି। ହେଲେ ପିଲାଟା ଆଗ ସାର୍ଟ ପ୍ୟାଣ୍ଟ ପିନ୍ଧୁଛି। କିନ୍ତୁ ଆମେ ବି ଛୋଟ ହେଲା ସିନା ମୋ ମମିଙ୍କର କ'ଣ ଯେ ଶାଢ଼ୀ ତାଙ୍କର, ହଁ, ତାଙ୍କ ସାଲୱାର କମିଜର ଚୁନି ପକେଇକିରି ବୋଉ ପିଲା ହେଇକିରି ଘଟିଆ ବୁଲିବାର। ମୁଁ ଲିପଷ୍ଟିକ୍ ଟୋପି ମମିଙ୍କର ଯୋଉ ବିନ୍ଧି ନାହିଁ, ସେ ବିନ୍ଧି ଲଗେଇ ପକେଇବାର, ଲିପଷ୍ଟିକ୍ ଲଗେଇ ପକେଇବା, ତାଙ୍କ ଚୁନିଟା ତାଙ୍କ ସାଇଡ଼ଟା ପିନ୍ଧିକିରି ବୋଉ ପିଲା ହେଇକିରି ପୁରା ସେ ଘଟି ଜାଗା ମୁଁ ବୁଲିବି ହେଲା। ମୋ ମମି ହସୁଥିଲେ। ତ ଏବେ ମୋ ଝିଅ ସେମିତି ତାର ନାହିଁ ଏତେ। ବାବୁ ସେ ମୋ ଗୁଣ୍ଡା ଆଣିଛି ହେଲେ ବାବୁ ତ ମୋ ସାର୍ଟ ପ୍ୟାଣ୍ଟ ପିନ୍ଧି ପାରିବନି କି ମୋ ଶାଢ଼ୀ ପିନ୍ଧି ପାରିବନି। ହବିଙ୍କର ସାର୍ଟ ପ୍ୟାଣ୍ଟ ପିନ୍ଧିକି ସେ ବୁଲୁଛି ଗଲା ଘଟିଆ।
ତମର?
ଆଁ?
ନା ତମର, ଗାଁ ଆମର।
ସେଇଟା।
ନା କଣ?
ହଁ, ଯାହା କହିଲ ସତ କହିଲ।
ନା କହୁନାହାନ୍ତି ନା ତାର ଗାଁ ଆମର ନା କଣ ନା?
ଗାଁ ଆମର, ୟେସ୍।
ନା କାହାର, ଗାଁ କାହାର?
ହେଲେ ବାବୁ ସାଙ୍ଗମାନେ କହିବେ ବାବୁ ଟିକେ ମୋ ପରିଆ ଦେଖାଯାଉଛି। ହେଲା, ଝିଅ ତମ ପରିଆ ସିନା, ବାବୁ ମୋ ପରିଆ ହେଇଛି।
ନା, ଦି ଜଣ ଯାକ ଦୁଶୁଛନ୍ତି, ମୁଁ ଆକ୍ସେପ୍ଟ କରିଦଉଛି।
ହଁ, ଏବେ କରିଦଉଛ, କ୍ୟାମେରା ଅନ୍ ଅଛି ବୋଲି, ନହେଲେ କହୁଛ ପିଲା ଧୀରେ ମୋ ପରିଆ ହେଇଛନ୍ତି, ତମ ପରିଆ କିଏ ହେଲେନି ବୋଲି। ବାବୁ ଟିକେ ମୋ ପରିଆ ଦେଖାଉନି ସାଙ୍ଗମାନେ କହିବେ ତ। ବାବୁର ଦେଖିବେ ତାର ଯୋଉ ମାନେ କ'ଣ ଯେ ତାର କୋଉଟା ମୋ ପରିଆ ତା ନାକ, ତାର ଏ ଯୋଉ ଏ ଥୋଡ଼ି ପସନ୍ଦଟା, ଏ ଯୋଉ ଥୋଡ଼ି ପସନ୍ଦଟା ନା, ଏ ପସନ୍ଦଟା, ଲିପ୍ସ ପସନ୍ଦ, ଥୋଡ଼ି ପସନ୍ଦ ମୋ ପରିଆ ଏକା ହେଇଛି ବାବୁର। ଆଉ ଫୋର୍ ହେଡ଼୍ଟା ମଧ୍ୟ ମୋର, କିନ୍ତୁ ତାଙ୍କର ବାଳ ତାର ଯୋଉ ନା ଚୁଟି, ହଁ, ଆଇବ୍ରୋ ଚୁଟି ସବୁ ତାର।
ମେନ୍ ଏଇଟା।
ଏତିକି ତ ତମର ପୁରା ସେ ଆଣିଛି ଆଉ ଏତିକି ସେ ଆଣିଦେଇଛି। ମାନେ ଫୋର୍ ହେଡ଼୍ଟା ମୋ ପରିଆ ଲାଗୁଛି କେଜାଣି। ଝିଅ ପୁରା ହବିଙ୍କ ପରିଆ ହେଇଛି ମୁଁ କହୁଛି। ମୁଁ ତ ସେତେ ମାନେ ଆଉ ମାନେ ଫେଲ୍ ବି ମାରିବା ନାହିଁ, କିନ୍ତୁ ବାବୁ ଟିକେ ମିକ୍ସ ହେଇଛି, ହବିଙ୍କର ମୋର ମିକ୍ସ। ଆପଣମାନେ କିଏ କିଏ କଥାକୁ ସହମତ କରି କହିବେ ପ୍ଲିଜ୍। ମୋ ମିକ୍ସ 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 ହେଇଛି ହେଲା।
Mix ହେଲେ ମିକ୍ସ ହବନି କି ହବ?
ମିକ୍ସ ନାଇଁ, ତିସା କିନ୍ତୁ ତମ ପରିଆ ପୁରା ହେଇଛି ନା।
ତିସାର ହାତ ଯା।
ଆମ ହଁ।
ଆଙ୍ଗୁଠି ଯା ତମ ଭଳିଆ ନା?
ନାଇଁ, ତ୍ରିଷାର ଆଙ୍ଗୁଠି ମୋ ଉପରେ ନାହିଁ, ତାର ଲମ୍ବା ଲମ୍ବା ଆଙ୍ଗୁଠି, ମୋର ଛୋଟ ଛୋଟ ଆଙ୍ଗୁଠି। ତ୍ରିଷାର ପତଳା ପତଳା ଆଙ୍ଗୁଠି, ଲମ୍ବା ଲମ୍ବା ଆଙ୍ଗୁଠି। ମୋ ହାତ ଗୋଡ଼ ପୁରା ମୋ ମମିଙ୍କ ପରିଆ, ମାନେ ଏତିକି। ଏରା ତ ମୋ ମମିଙ୍କର ଲମ୍ବା, ମମି ତ ଲମ୍ବା ନା, କିନ୍ତୁ ମୋର ଏ ଯେଉଁ ହାତ ପାପୁଲି ଆଉ ଗୋଡ଼ ପାଦ ପୁରା ମୋ ମମିଙ୍କ ପରି। ଏତିକି କରିଦେଇ ତ ଆଉ ଟିକେ ତ କରିଦେଲେ ହେଇଯିବ। ଡାଲି ଟିକେ ବେଶୀକିରି କରିଦେଇ ରାତି ପାଇଁ ମଧ୍ୟ ମସୁର ଡାଲି ଅଛି, ଫୁଟେଇବି ଆଗ, ସିଝେଇ ଦେଇ ଡାଲି।
ହେଇଯିବ ନା ସମସ୍ତଙ୍କ ପାଇଁ?
ସମସ୍ତେ ହଁ, ରାତି ପାଇଁ ରଖିଦେବା।
7-8 ଜଣ ହେଇଯିବ।
7-8 ଜଣ, ବାବୁ ମା 2 ଜଣ ଏକା ନା।
ଯା ଯା ଯା। ଯେତେବେଳେ ଯାହା ହେବାର ଅଛି, କିଏ କିଏ ଶୁଣିଦେଲେ।
ଏଇଟା ଏଡିଟ୍ କରିକିନା ରଖିବେ, ବ୍ଲଗରେ ପକେଇନା ଏଡିଟ୍ କରିବି ତ ସାଙ୍ଗମାନେ।
ପଚାର ପଚାର ପଚାର। ଏଇ ଟାଇମରେ ଏବେ ଯୋଉ ଟାଇମ ଆଇବ, ମିନିଟ୍ ପର୍ଯ୍ୟନ୍ତ କୁହନ, ଏ ଭିତରେ କିଏ କିଏ ଶୁଣିଦେଲେ ସେମାନେ କହିପାରିବେ। ଯେଉଁମାନେ ଶୁଣିନଥିବେ ସେମାନେ ଗୋଟେ ମିନିଟ୍ ପରେ ଅଟୋମେଟିକ ଜାଣିବେ ଆଉ, ନାଇଁ କି?
ତ ଆଜିର ବ୍ଲଗରେ ଦେଇଦେବି ସାଙ୍ଗମାନେ, ନହେଲେ ହେଲା। ଆକ୍ଚୁଆଲି ମୋ ବାବା ମା ଆସୁଛନ୍ତି ହେଲା, ଶାଶୁ ଶ୍ୱଶୁର ମୋର।
ମୋ ମୁହଁ ଦେଖିକି ଆପଣ ଜାଣି ଦେଇଥିବେ।
କେତେ ଖୁସି ଦେଖନ୍ତୁ, ମୁଁ ମଧ୍ୟ ଖୁସି, କିନ୍ତୁ ହବି ଅବଭିୟସଲି ବାବା ମା, ବାପା ମାଙ୍କୁ ତ ମାନେ ପିଲା କେତେ ବଡ଼ ବି ହେଲେ ବାପା ମାଙ୍କୁ ମାନେ ଆସିବେ, ତାଙ୍କ କଥା ହେଲେ ତ ମୁହଁରେ ଅଟୋମେଟିକ୍ ସ୍ମାଇଲ୍ ପଳେଇ ଆସେ। ବାବା ମା ଆସୁଛନ୍ତି ସାଙ୍ଗମାନେ, ମୋ ପାଟିରେ ବାହାରି ପଡ଼ିଲା। ମୁଁ ଜାଣିଛି ମୁଁ ବାଲୁରି, ମୁଁ ବେଶୀ ସମୟ ରଖିପାରିବିନି କ୍ୟାମେରା। ଯଦି କ୍ୟାମେରା ଅନ୍ କଲି, ଆପଣଙ୍କ ସହିତ କଥା ହେଲି ବୋଇଲେ ବାଲୁରି ମୋର କ'ଣ ନା କ'ଣ ବାହାରି ପଡ଼ିବ ଏକା। ତ ହଉ, କିଛି କଥା ନାହିଁ। ଆଜିର ବ୍ଲଗ୍ରେ ଆପଣ, ମୁଁ ବ୍ଲଗ୍ ଷ୍ଟାର୍ଟ ହେବାଠୁ କହୁଥିଲି କାଲିକି ଦେବି, କାଲିକି ଦେବି, ତ ଆଜି ହିଁ ଦେବି। ଆଜି ବାବା ମା ଆସୁଛନ୍ତି, ଆମେ ଏଥିପାଇଁ ଏକା ବେଶୀ ମାନେ ଚାହୁଁଥିଲୁ ଯେ ହଁ, ଏକ୍ସାଇଟେଡ଼ ତ ହେଇଗଲି, ହେଲେ ମାନେ ଚାହୁଁଥିଲି ମଧ୍ୟ ଯେ ଝିଅ ବାବା ମା ସହିତ ମିଶିକିରି କାଲିକି ଯାଉ, କାରଣ ସେ ତାକୁ ନେଇକି ଛାଡ଼ିକିରି ତାପରେ ଯାଇଥାନ୍ତି ଷ୍ଟେସନ, ତାଙ୍କୁ ଆଣିକି ଆସିଥାନ୍ତେ, ତ ଝିଅ ସହିତ ନା ବାବା ମା ଦେଖା କରିପାରିନଥାନ୍ତେ।
Excited ହେଲ?
ଆଉ ବାବା ମା ମଧ୍ୟ ତାଙ୍କେ ଖରା ଛୁଟି ଦେଖିନଥିଲେ ନା, ତ ପିଲାକୁ ଆଉ ଦେଖି ବି ପାରିବେନି। ହଁ, ତାପରେ ପଳଉଛନ୍ତି।
ଆସିଲେ ବହୁତ ଜଲ୍ଦି ମତେ ପଳଉଛନ୍ତି।
ହଁ, ଏବେ ନାଇଁ, ଏବେ କହିଛନ୍ତି, ମୁଁ କହିଛି ରହିବ ବୋଲି। କ'ଣ କରିବେ ତାଙ୍କ ଆମ ହାତରେ କି ସାଙ୍ଗମାନେ? ବାବା ମା, ଖାସ କରି ବାବା ମାଙ୍କର କିଛି ନାହିଁ, ମା ରହିବେ। ଆମେ ବାଙ୍ଗାଲୋର ବି ଆସିଲେ ନା ସାଙ୍ଗମାନେ, ଆମ ଘରେ ଗୋଟେ ଜାଗାରେ ତାଙ୍କେ ରହିପାରିବାନି। ଏଇଠି ଆମେ ବାଙ୍ଗାଲୋରରେ ନା ଆମର ହବିଙ୍କର ତିନି ଭାଇଙ୍କର ଘର ଅଛି। ଯୋଉ ଆଗରେ ଦେଖୁଥିବେ ଅନୁ ରହୁଛି ମୋ ସାଙ୍ଗ, ସେଇଟା ମଧ୍ୟ ମୋ ବଡ଼ ଦେଢ଼ଶୁରଙ୍କର ଘର। ଆଉ ଗୋଟେ ଦେଢ଼ଶୁରଙ୍କର ମଧ୍ୟ ୱାକେବଲ୍ ଡିଷ୍ଟାନ୍ସରେ ଏକା ଘର ହେଲା। ସେଇଟା ଫାଷ୍ଟ ହେଇଥିଲା ସେ ଘର। ବାଙ୍ଗାଲୋର ସମସ୍ତେ ମାନେ ଆସିଲା ପରେ ବାବା ମା ମଧ୍ୟ 99ରୁ ବାଙ୍ଗାଲୋର ପଳେଇ ଆସିଲେନି। ତ ସେଇପଟୁ ଆମେ ବାଙ୍ଗାଲୋରରେ ଅଛୁ। ମୁଁ ସିନା ଲେଟ୍ରେ ବାହାରିଲି, ମୁଁ ବାହା ହେଇକି ତ ବମ୍ବେ ରହୁଥିଲି। ତାପରେ 2010ରେ ଆମର ଏଇଠି ହବିଙ୍କର ପୁଣି ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ହେଲା, ତ ଆମେ ଆଉଥରେ ଏଇଠିକି ଆସିଲୁ ଭାରି। ଆମେ ଏଇଠି ଆସିଲୁ ତ ସମସ୍ତେ ଯିଏ ଯାର ଘର ତ ହେଇଯାଇଥିଲା, ଯିଏ ଯାର ଘରେ ରହୁଥିଲୁ, କିନ୍ତୁ ହଁ, ସବୁ ପାଖାପାଖି ରହୁଥିଲୁ। କିନ୍ତୁ ଏବେ କେତେ ବର୍ଷ ହେଲା ସେମାନଙ୍କର ହବିଙ୍କର ଭାଇମାନଙ୍କର ଜବ୍ ଯୋଉଠି ଯୋଉଠି ସେମାନେ ସବୁ ସେଇଠି ପଲେ, ଇଣ୍ଡିଆ ବାହାରେ ବି ରୁହନ୍ତି। ମୁଁ କହିଦେଉଛି ହେଲା, ଇଣ୍ଡିଆ ବାହାରେ ବି ରୁହନ୍ତି। ତ ଆଉ କ'ଣ ଯିବା ଆସିବା ତ ବହୁତ କମ୍। ତ ବାବା ମା ନା ସେତେବେଳେ ପିଲାମାନେ ସମସ୍ତେ ଛୋଟ ଥିଲେ, ତ ଏଇଠି ବେଙ୍ଗଲୋରରେ ହିଁ ରହୁଥିଲେ। ସମସ୍ତଙ୍କର ପିଲାମାନେ ଥିଲେ ନା, ଆମର ସମସ୍ତଙ୍କ ପିଲାମାନେ କ'ଣ ବର୍ଷେ 2 ବର୍ଷ ଏଜ୍ ଡିଫରେନ୍ସରେ, ଆଉ ପୁରା ସବୁଯାକ ପିଲା ନା ଗୋଟେ ଏଜ୍ର ପାଖାପାଖି ଏକା ମାନେ ଲାଗିବ ଆପଣ ଠିଆ ହେବେ ଗଲେ। ଏବେ ଆଉ ସବୁ ସେ ଦିନ ଥିଲା, ସମସ୍ତେ ମିଶିକିରି ମାନେ ରହୁଥିଲୁ, କିନ୍ତୁ ଏବେ
ସାଙ୍ଗମାନେ, ଆମ ଘରେ କେତେ ପିଲା ଜାଣିଛନ୍ତି?
ତ ସମସ୍ତଙ୍କୁ ପସନ୍ଦ ନାହିଁ ମୁଁ ସିନା ସୋସିଆଲ ମିଡ଼ିଆରେ ସେୟାର କରୁନି, କିନ୍ତୁ ବହୁତ ଭଲ ବଣ୍ଡିଙ୍ଗ ଥିଲା ଆମର। ସବୁ ବହୁତ ଝିଅ ହେଲା, ଆମ ବଂଶରେ ନା ବେଶୀ ଝିଅ। ଆଉ ବାବୁ ଗୋଟେ ଏକା ପୁଅ, ଆଉ ଗୋଟେ ମୋର ସାନ ଦେଢ଼ଶୁରଙ୍କ ତାଙ୍କର ଏକା ଗୋଟେ ପୁଅ, ଆଉ ସମସ୍ତଙ୍କର ଝିଅ। ଆମ ବହୁତ, ଆମ ବାବା ନା ଶ୍ୱଶୁର ବହୁତ ଖୁସି ସେଥିପାଇଁ। ସବୁ ଝିଅ ଯେତେବେଳେ ଠିଆ ହୁଅନ୍ତି ନା, ବଢ଼ିଆ ଲାଗେ ଆମର। ତ ଏବେ ସମସ୍ତଙ୍କର ଜବ୍ ଅଲଗା ହେଲା, ସବୁ ବାହାର ମାନେ ଇଣ୍ଡିଆ ବାହାରେ ମଧ୍ୟ ରୁହନ୍ତି। ତ ଏତେ ଆଉ କ'ଣ ନା ଇଣ୍ଡିଆ ଭିତରେ ବି ରୁହନ୍ତି, କିନ୍ତୁ ଦୂର ଦୂରରେ ହେଲା, ଇଣ୍ଡିଆ ବାହାରେ ଭିତରେ ମିଶିକି ସମସ୍ତେ କଲେଜକୁ ପଳେଇଲେଣି ପ୍ରାୟ।
college ପଢା। ସମସ୍ତେ କଲେଜ ପଳେଇଲେଣି ସାଙ୍ଗମାନେ।
ନାଇଁ, ନୀଲ ସାନ ଅଛି ନା, ମୋର ସାନ ପୁତୁରା, ସାନ ଦେଢ଼ଶୁରଙ୍କର ପୁଅଟା ଛୋଟ ଅଛି।
ଆଉ ଗୋଟେ ଅଛି 10thରେ।
ଆଉ ଗୋଟେ ବଡ଼ ଦେଢ଼ଶୁରଙ୍କ ଝିଅ ମଧ୍ୟ ତାଙ୍କର 10th। ଆଉ ଅନ୍ୟ ଦେଢ଼ଶୁରଙ୍କର ସବୁ ପିଲାମାନେ ସବୁ କଲେଜ ଗଲେଣି। ଝିଅ ତ୍ରିଷା ବି କଲେଜ ଗଲାଣି। ତ ସେମିତି ନା ହେଲେ ଯେଉଁ ଫାଷ୍ଟ ଆମର ଏ ଯେଉଁ ଘର ହେଇଥିଲା, ଯେଉଁଠି ବାବା ମା, ସେଇଠି ନା ଇଣ୍ଡିପେଣ୍ଡେଣ୍ଟ ଘର ସେଇଟା। ତ ସେଇଟା ଖାଲି ଅଛି ଉପରେ, ତାଙ୍କ ପାଇଁ ସେ ଟାଇମ୍ ନେଇ ଘର ବନା ହେଇଥିଲା, ବାବା ମା ସ୍ପେଶାଲ ତାଙ୍କେ ରହିବେ ବୋଲି। ତ ଏବେ ମଧ୍ୟ ବାବା ମା ତାଙ୍କର ଜିନିଷପତ୍ର, ତାଙ୍କର ଖଟ, ଆଲମାରି ସବୁ ସେଇଟା ଅଛି। ତାଙ୍କେ ସେଇଠି ହିଁ କମ୍ଫର୍ଟେବୁଲ୍। ଆମ ଘରକୁ ଆସନ୍ତି, ଖିଆ ପିଆ ହୁଏ, ଦିନଟିଆ ରୁହନ୍ତି, ଆଉ ତାପରେ ରାତିରେ ଶୋଇବାକୁ ଯାଆନ୍ତି। ମା ପ୍ରାୟ କେବେ କେମିତି ଏଇଠି ଶୋଇପଡ଼ନ୍ତି, କିନ୍ତୁ ବାବା ତାଙ୍କୁ ସେ ଘର ଏକା ପସନ୍ଦ, ମାନେ ଗାଁ ଘର ନହେଲେ ତାଙ୍କେ ଆଇଲେ ବୋଲି ବେଙ୍ଗଲୋର ତାଙ୍କର ଏଇଠି ଏକା ତାଙ୍କୁ ଆଗରୁ ରହିଛନ୍ତି, ତାଙ୍କୁ ଭଲ ବି ଲାଗେ, ତାଙ୍କର ଗୋଟେ ସ୍ପେଶାଲ, ତାଙ୍କ ଇଣ୍ଡିପେଣ୍ଡେଣ୍ଟ ତାଙ୍କୁ ଟିକେ ଇଚ୍ଛା। ଆଉ ତାଙ୍କ ବାବା କହିବେ ସବୁଦିନ, ଯୋଉ ଯାଏ ମୋ ହାତ ଗୋଡ଼ ଚାଲୁଛି ମୋତେ କିଏ ବାନ୍ଧିକି ରଖନୁ, ମୋ ସେ ମୁଁ ଇଣ୍ଡିପେଣ୍ଡେଣ୍ଟରେ ଏକା ସବୁ କାମ କରିବି, ମୋତେ ଯୋଉଠି ଇଚ୍ଛା ହବ, ଯେତେବେଳେ ଇଚ୍ଛା ହବ ମୁଁ ଆସିବି ଯିବି, ମୋତେ କିଏ ବାନ୍ଧିକି ରଖନ ବୋଲି। ତ ଆମକୁ ଯେମିତି ଆମ ଘରଟା ଭଲ ଲାଗେ, କହୁନାହାନ୍ତି, ନିଜ ଘରଟା କେତେ କ'ଣ ହେଲେ ମଧ୍ୟ ନିଜକୁ ଭଲ ଲାଗେ। ଆଉ ମାନେ ଅନ୍ୟ କେଉଁଠିକି ବି ଯାଆନ୍ତୁ, କ'ଣ ଯେ ଭିଲା ହଉ କି ରାଜଉଆସ ହଉ, ଭଲ ଲାଗେନି। ନିଜର ଘର ହୋମ୍ ସୁଇଟ୍ ହୋମ୍ ହିଁ ଭଲ ଲାଗେ।
ତ ବାବାଙ୍କୁ ସେମିତି ତାଙ୍କ ଗାଁ ଏକା ଭଲ ଲାଗେ। ଆଉ ଯଦି ଏଇଠିକି ଆସିଲେ କିମ୍ବା ଅନ୍ୟ ଆମର କେଉଁ ବି ଦେଢ଼ଶୁରଙ୍କ ପାଖକୁ ଗଲେ ଦିନେ ଅଧିକା ରହିବେ ତାଙ୍କେ। ଆଉ ତାଙ୍କେ ନହେଲେ ବେଶୀ ଦିନ ତାଙ୍କୁ ଭଲ ଲାଗେନି ଟାଉନ୍ ମାନେ ଏଇଠି। ଆଉ ବେଙ୍ଗଲୋରରେ ତ ତାଙ୍କେ ବହୁତ ଦିନ ରହିଛନ୍ତି। ବାବା ମା ବେଙ୍ଗଲୋରରେ ବହୁତ ଦିନ ରହିଛନ୍ତି, ବହୁତ ଦିନ ନାଇଁ, ବହୁତ ବର୍ଷ ରହିଛନ୍ତି। ଏବେ କେବେ 2016 17ରୁ ନାଇଁ, 16 17ଠୁ ଏକା ଆମର ସମସ୍ତେ ଯିଏ ଯାହାର ସବୁ ଚାକିରି ହେଲା, ଯିଏ ଯାହାର ସବୁ ବାହାରକୁ ଗଲେ। ଆଉ ଶାଶୁ ଶ୍ୱଶୁର ମଧ୍ୟ ତାଙ୍କେ ପିଲାମାନେ ବଡ଼ ବଡ଼ ହେଲେ ତ ତାଙ୍କେ କହିଲେ ଆମେ ଗାଁରେ ଏକା ଟିକେ ରହିବୁ, ଗାଁରେ ଆଉ କେବେ ରହିବୁ, ଆମେ ବୁଢ଼ା ବୁଢ଼ୀ ହେଇଗଲୁ, ଗାଁରେ ଆମେ ରହିପାରୁନୁ, ଗାଁ ଏତେ ପସନ୍ଦ। ପିଲାମାନେ ପାଠ ପଢ଼ୁଥିଲେ ସମସ୍ତେ ମାନେ ଇଞ୍ଜିନିୟରିଂ, ତ ଯିଏ ଯାହାର ମାନେ କ'ଣ ଯେ ତାଙ୍କେ ବ୍ରହ୍ମପୁରରେ ଘର ଭଡ଼ା ନେଇକିରି ରହୁଥିଲେ ହେଲା। ସେତେବେଳେ ଗାଁରେ ଆଉ ରହିପାରିଲେନି ପିଲାମାନଙ୍କ ପଢ଼ା ପାଇଁ। କହିଲେ କି ନା ପିଲାମାନେ ସବୁ କେଉଁଠି ଆଉ ରହିବେ, ମାନେ ଚାରିଟା ଯାକ ପିଲା ପଢ଼ା ପିଲା। ଆଉ ସେଥିପାଇଁ ଶାଶୁ ଶ୍ୱଶୁର ବ୍ରହ୍ମପୁରରେ ସେତେବେଳେ ରହୁଥିଲେ ହେଲା, ପିଲାମାନଙ୍କ ପାଖରେ ରୋଷେଇ କରିକି ଦେଲେ ତାଙ୍କେ ଭଲ ହବ ବୋଲି। ତାପରେ ଚାକିରି ପାଇଲେ ସମସ୍ତଙ୍କର ନା ଗୋଟେ ଟାଇମ୍ରେ ଚାକିରି ପାଇଲେ। ଚାକିରି ପାଇଲେ ତ ପିଲାମାନେ କେଉଁଠି ଏକୁଟିଆ ରହିବେ ବେଙ୍ଗଲୋର ପୁରା ଜାଗାରେ। ତ ସେମାନେ ବାବା ମା ଆସିଲେ ସାଙ୍ଗରେ ହେଲା। ଆଙ୍କେ ନେଭି ପଳେଇଲେ ସିନା, ଅନ୍ୟ ଦେଢ଼ଶୁର ତିନି ଜଣଙ୍କର ଗୋଟେ ଜାଗାରେ ଏକା ଚାକିରି ହେଉଥିଲା। ଆଉ ଗୋଟେ ଦେଢ଼ଶୁର ମଧ୍ୟ ପାଖାପାଖି ଏକା ଥିଲେ। ସେମିତି ହେଇକିରି ସବୁ ଗୋଟେ ପ୍ରକାର ଚାଲିଥିଲା। ସେତେବେଳେ ସିଚୁଏସନ୍ ସବୁ ଅଲଗା ଥିଲା ହେଲା। ସେତେବେଳେ ମୁଁ ନୂଆ ନୂଆ ବାହାଘର ତାପରେ ମୋର ହେଲା, ସମସ୍ତଙ୍କର ମାନେ ମୁଁ ଯେତେବେଳେ ବମ୍ବେରେ ଆସୁଥିଲି ମିଶିକି ରହୁଥିଲି କେତେଦିନ। ତାପରେ ମୋର ଲକିଲି ଏଇଠି ଚାକିରି ହେଲା ବେଙ୍ଗଲୋର ଏକା। ଦେଖନ୍ତୁ କେତେ କୋ ଇନ୍ସିଡେନ୍ସ। ବାବା ସବୁଦିନ କହିବାର ଯେ ସମସ୍ତେ ପାଖାପାଖି ରହିଲେ, ସାନ ପୁଅ ଏକା ଅଲଗା ରହିଲା। ବମ୍ବେ ରହୁଥିଲୁ ନା, ଆଉ ସିଏ ବି ଥିଲେ ଆମ ମୋ ପାଖାପାଖି ସବୁ ଭଲ ହେଇଥାନ୍ତା। ତ ଭଗବାନଙ୍କର ଡାକ ଦେଖନ୍ତୁ, ଆମର ମଧ୍ୟ ଚାକିରି ମାନେ ନେଭିରୁ ପରେ ଆମର ମଧ୍ୟ ଚାକିରି ବେଙ୍ଗଲୋରରେ ହିଁ ହେଲା। ଆଉ ଗୋଟେ ଭଲ ହେଲା ଯେ କ'ଣ ଯେ ଆଙ୍କର ଟ୍ରାନ୍ସଫର ନାହିଁ ଜବ୍ର, ସେଥିପାଇଁ ଆମେ ରହିଗଲୁ ବେଙ୍ଗଲୋରରେ। ଆଉ ବାକି ସମସ୍ତଙ୍କର ଟ୍ରାନ୍ସଫର ହେଇଗଲା, ସମସ୍ତେ ପଳେଇଲେ। ଆଉ ଯାହାର ଯୋଉଠି ଚାକିରି ତ ଯିବାକୁ ପଡ଼ିବ।
ଭାବୁଥାଏ ଯାହା କାଳେ ପ୍ରାପ୍ତ ହୁଏ ତାହା।
ହେଲା ତ ମୁଁ ସବୁଦିନ ଭାବିବାର ଯେ ନେଭିରେ ଜବ୍ ସବୁଦିନେ ମାନେ କେବେ ବି ଶାନ୍ତି ନାହିଁ, ଖାଲି ଟ୍ରାନ୍ସଫର ନହେଲେ କ୍ରୁଜ, ହଁ, ଖାଲି କ୍ରୁଜ ଯାଉଥିବ।
ପାଣିରେ ବୁଲ।
ତ ମୁଁ ସବୁଦିନ କହିବାର ଯେ ଭଲ ମତେ ଗୋଟେ ଦିନ ଥାନ୍ତା, ଗୋଟେ ଜାଗାରେ ଥାନ୍ତି ନା, ବିଲକୁଲ ଟ୍ରାନ୍ସଫର ଫ୍ରାନ୍ସଫର କିଛି ହେଇନଥାନ୍ତା, ମାନେ ଟିକେ ଶାନ୍ତି ଲାଗନ୍ତା। ତ ଯାଉ ହବିଙ୍କର ସେ ଟାଇପ୍ର ଗୋଟେ ଜବ୍ ହେଇଗଲା ଆଙ୍କର ବେଙ୍ଗଲୋରରେ ହିଁ, ଆଉ ବିଲକୁଲ ବି ତାଙ୍କର ଟ୍ରାନ୍ସଫର ନାହିଁ କେଉଁଠି।
ନା କଣ?
ରିଟାୟାର୍ଡ ହେଲା ଯାଇ ଆଙ୍କ ଆଉ ହବିଙ୍କର କେଉଁଠି ବି ଟ୍ରାନ୍ସଫର ନାହିଁ। ତ ସେଥିପାଇଁ ଆମେ ଯେତେବେଳେ ଜବ୍ ଜଏନ୍ କଲୁ, ଆମେ ମାତ୍ର କେତେ ମାସ ପରେ ହିଁ ଆମେ ଘର କିଣି ଦେଇଥିଲୁ। ତାପରେ ଆମର ବଡ଼ ଦେଢ଼ଶୁରଙ୍କର ଆମର ସବୁ ମିଶିକି ରହିଲୁ 5-6 ବର୍ଷ ପାଖାପାଖି ସବୁ ଶାନ୍ତିରେ। ତାପରେ ଏବେ ଆଉଥରେ ଯିଏ ଯାହାର ଜବ୍ ପାଇଁ ଯିଏ ଯାହାର ହଁ, ଟ୍ରାନ୍ସଫର ପାଇଁ ତାଙ୍କର ଆଉଥରେ ଜଣେ ଭାଇ ମଧ୍ୟ ଇଣ୍ଡିଆ ବାହାରେ ମଧ୍ୟ ପଳେଇଲେ।
ଟ୍ରାନ୍ସଫର, ଜବ୍ ଟ୍ରାନ୍ସଫର ଥିଲେ ତ ସେ ଅସୁବିଧା।
ଏମିତି ହେଇକି ଚାଲିଛି ଆଉ ସବୁ ହେଲା। ଆଜି ଟିକେ କହିଦେଲି ଶାଶୁଘର ବିଷୟରେ, ନହେଲେ ଆପଣ କନଫ୍ୟୁଜନ୍ ହେଇଯିବେ। କାହିଁକିନା ବାବା ମା ଦେଖନ୍ତୁ, ମୁଁ ଆଗରୁ ବି କହିଦେଉଛି ଏ ବ୍ଲଗ୍ ଥ୍ରୁରୁ, ବାବା ମା ନା ଏଇଠି ପୁରା ରହିବେନି, ତାଙ୍କେ ସେ ଘରେ ହିଁ ରହିବେ, ଯିବା ଆସିବା କରିବେ। ଆଉ ଏଇଠିକୁ ସେଇଠିକୁ ପୁରା ୱାକେବଲ୍ ଡିଷ୍ଟାନ୍ସ, ତ ତାଙ୍କୁ ମଧ୍ୟ ଫ୍ରିଡ଼ମ୍ ଦରକାର। ତାଙ୍କେ ଗୋଟେ ଜାଗାରେ ବନ୍ଦୀ ବନ୍ଦୀ ପୁରା ରହିପାରିବେନି। ତ ସେଥିପାଇଁ କହିଦେଲି, କେତେ ଜଣଙ୍କର କନଫ୍ୟୁଜନ୍ ହେବେ ଯେ ଶାଶୁ ଶ୍ୱଶୁର କାହିଁକି ଆସିଲେ କୁଆଡ଼େ ଗଲେ, ଆଜି ଆଉଛନ୍ତି କାଲି ଦେଖାଯାଉନାହାନ୍ତି, ଏମିତି ଆପଣମାନଙ୍କ ମନରେ ଆସିବ ବୋଲି ମୁଁ ଆଗରୁ କହିଦେଉଛି।
ଆସିଲେ କୁଆଡ଼େ ଗଲେ?
ତ ମା ଯିବେ ହବି ଆଣିବା ପାଇଁ, ଆଉ ମୁଁ ବି
ଯେମିତି ତାଙ୍କର ଇଚ୍ଛା, ଆମେ କିଏ ହେଲେ ମନା କରୁନୁ।
ତ ଶୁଣିବେନି ତାଙ୍କେ, ମନେ କହିଲେ ଶୁଣିବେ? ତାଙ୍କେ ମା ହେଲେ କହିଲେ ଶୁଣୁନାହାନ୍ତି। ଆଉ ବାବା ଏକଲା ଶୋଇ ବସିବେ ବୋଲି ମା ପାଖରେ ଯାଉଛନ୍ତି ସାଙ୍ଗ ହେଇକି, ନହେଲେ ମାଆଙ୍କୁ ଏଇଠି ଏକା ଭଲ। ତାଙ୍କୁ ଯାହାହେଲେ ଆମର କ'ଣ ଯେ ହେଲେ ଆମ ସ୍ତ୍ରୀ ଲୋକମାନଙ୍କୁ ନା ଟିକେ ଗହଳ ଚହଳ ମାନେ କା ଇଚ୍ଛା, ଆଉ ପୁଅ ପିଲାମାନଙ୍କୁ ସାଧାରଣତଃ କ'ଣ ଯେ ତାଙ୍କୁ ଟିକେ ଫ୍ରିଡମ୍ ଟିକେ ଇଚ୍ଛା। ହଁ, ଏକୁଟିଆ ନାହିଁ, ଟିକେ ଫ୍ରିଡମ୍ ଇଚ୍ଛା। ଖାଇଲେ ପିଇଲେ ଗଲେ ଆଉ ଗୋଟେ ଘରେ ବସିବା ପାଇଁ ଉଠେ ତାଙ୍କ ଟିକେ ବାହାରକୁ ଗଲେ। ତାହେଲେ ବେଙ୍ଗଲୋରରେ ତ ତାଙ୍କ କ'ଣ କ'ଣ ସବୁ ଜିନିଷ ଜାଣିଛନ୍ତି, ମାନେ ହବି ବି ସେତିକି ଜାଣିନଥିବେ ବେଙ୍ଗଲୋର କୋ ଏରିଆ, ମାନେ ବାବାଙ୍କ ଜଣା ନଥାଏ କି ନାହିଁ। ତାଙ୍କେ ଆସିଲେ
ବାବାଙ୍କର ଗୋଟେ ବୁଦ୍ଧି ଅଛି, ଯୋଉଟା ରହିବେ ସେଇଟା ସବୁ ପାସ୍ କରିଦେବେ, ବସରେ ପୁରା ବୁଲି ଆସିବେ।
ବୁଲି, ହଁ। ଆଉ ଏଇଠି ଏରିଆ ପୁରା ଚିହ୍ନା ବାବାଙ୍କୁ, ହବିଙ୍କୁ ପୁରା ଚିହ୍ନା। ଆଉ ଏତେ ବର୍ଷ ହେଲା ରହିଲେଣି ନା।
20 ବର୍ଷ, 22 ବର୍ଷ।
22 ବର୍ଷ ହେଲାଣି ଆମର ଏ ଗୋଟେ ଏରିଆରେ ଆମେ ଅଛୁ। ସେଇଠି ସବୁ ଘର ଦ୍ୱାର କରିକି ପୁରା ଆମର ଏଇଠି ବିସ୍ତାର କରିକି ଅଛୁ।
ଆମେ ଏଇଠି ରହିଗଲୁଣୁ।
ଗୋଟେ ଦିନ ଥିଲା କେତେ ମଜା ଲାଗୁଥିଲା, ସମସ୍ତେ ମିଶିକି ରହୁଥିଲୁ, ସବୁ ଇଏ ହଉଥିଲା। କିନ୍ତୁ କ'ଣ କରିବା, ସିଚୁଏସନ୍ ଏକର୍ଡିଂଲି ଚାଲିବାକୁ ପଡ଼ିବ।
ସମୟ ଯେମିତି ହଉଛି ସେମିତି ସବୁ।
ତ ବାବା ମା ସେତେବେଳେ ଆମ ପାଖରେ ମଧ୍ୟ ରହୁଥିଲେ। ଗାଁକୁ ଦିନେ ଅଧିକ ଯାଉଥିଲେ ତାଙ୍କେ, ଏମିତି ମାର୍ଗଶିର ମାସ ହେଲା, କ'ଣ ଭଲ ମନ୍ଦ ଦିନ ହେଲା, ନହେଲେ କାହାର ଭୋଜି ଭାତ ପଡ଼ିଲେ ଯାଉଥିଲେ, ନହେଲେ ଆମମାନଙ୍କ ପାଖରେ ରହୁଥିଲେ। କାରଣ ଏତେ ପିଲା ଆମେ, ମାନେ ଯିଏ ଯାହା ଘରେ ରହିଲେ ମଧ୍ୟ ତାଙ୍କ ପୁରା ଟାଇମ୍ ପାସ୍ ହେଉଥିଲା। ଆ ପିଲା ଟିକେ ଧରିଦେଲେ, ତାଙ୍କ ପିଲା ଟିକେ ଧରିଦେଲେ, ସବୁ ଯାକ ପିଲାମାନେ।
ସବୁ ପିଲାମାନଙ୍କ କେତେ ଡିଫରେନ୍ସ?
କଣ ବର୍ଷରେ 6 ମାସ।
ବର୍ଷେ, ବର୍ଷେ, 2 ବର୍ଷ, ଦେଢ ବର୍ଷ।
ଦେଢ଼ ବର୍ଷ, ଏମିତି ସବୁ ତ ଗୋଟେ ପରେ ଗୋଟେ ପରେ ଗୋଟେ ପରେ ହେଇଗଲେଣି।
ତମ ବାହା ହେଲା ସେ ଏଠି ଏଇଠି ଥିଲେ ସ୍ୱରୂପ ଭଳିଆ ନାଇଁ କି? ହେଲା।
ହଉ, ଆଜି କୋଉ କୋଉ କହିଦେଲି। ମୁଁ ଜାଣିନି କେତେଟା ପାର୍ଟ ଏଥିରେ ରଖିବି, କେତେଟା ପାର୍ଟ କାଟିବି, କାରଣ ପସନ୍ଦ ନାହିଁ ତ ମୋତେ ସେଥିପାଇଁ ଡର ଲାଗୁଛି କହିବି, ତାଙ୍କ ତ ମନ ଖରାପ କରିବେ। ସେଥିପାଇଁକା ମୁଁ କାହା ବିଷୟରେ ବେଶୀ କୁହେନି। ଆଉ ହେଲେ କହିଲେ ତାଙ୍କୁ ଭଲ ଲାଗିବନି, କାରଣ ସମସ୍ତଙ୍କୁ ସତ କଥା ସୋସିଆଲ ମିଡ଼ିଆ ତ ପସନ୍ଦ ନାହିଁ ନା। ଆମେ ଆମର ପସନ୍ଦ ହବିଙ୍କୁ ମୋତେ କି ପ୍ରୋବ୍ଲେମ୍ ନାହିଁ, ଆମେ ବନଉଛୁ ଭିଡ଼ିଓ ଠିକ୍ ଅଛି, କିନ୍ତୁ ସମସ୍ତଙ୍କୁ ତ ଭଲ ନାହିଁ ନା। ତ କାହାକୁ ଯଦି ଅତେ ଭଲ ନ ଲାଗିଲେ ଏ ଭିତରୁ କେତେଟା କଟ୍ କରିଦେବି ଆଉ ହେଲା ନାହିଁ ଯଦି ହେଲେ ଚାଲିବ ଆଉ।
ନିଅ ମାପିକି କାଢ।
କହୁ କହୁ କହିଦେଲି ଆଜି ଆଉ।
କହୁ କହୁ କହିଦେଲି।
ଖୁସି ଲାଗୁଛି ନା କିଏ ଆସିଲେ ନା ଘରୁ, ମୋତେ ବହୁତ ଖୁସି ଲାଗେ କେହି ବି ଆସିଲେ। ତ କେତେ ଦିନ ପରେ ଆର ବର୍ଷ ଆସିଥିଲେ, ଦେଢ଼ ବର୍ଷ ପାଖାପାଖି ହେଲାଣି ବାବା ଆସିବାର ନାଇଁ କି? ଆଗ କେତେ ଆସୁଥିଲେ ଯାଉଥିଲେ, ଏବେ ଆଉ ଏତେ ତାଙ୍କେ ଗାଁରେ ଏକା ଟିକେ କହୁଛନ୍ତି ଆମେ ଏ ବୟସ ହେଲାଣି, ଆମେ ଟିକେ ଗାଁରେ ଏକା ରହିବୁ, ଆଉ ବୁଢ଼ାବୁଢ଼ୀ କାଳକୁ ତ ତମ ପାଖରେ ଏକା ରହିବୁ, କିନ୍ତୁ ଯୋଉ ଯାଇ ଆମର ହାତ ଗୋଡ଼ ଚାଲୁଛି ଆମେ ଗାଁରେ ରହିବୁ। ଗାଁ ଆଟମୋସ୍ଫିୟର, ଗାଁରେ ତ ସାଙ୍ଗସାଥି ତାଙ୍କର ସବୁ ଅଛନ୍ତି, ତାଙ୍କୁ ଭଲ ଲାଗେ ଗାଁଟା, ବାନ୍ଧି ବାନ୍ଧି ଲାଗେନି। ଏଇଠି କ'ଣ ନା ଆସିଲେ ଲିମିଟେଡ଼ କାମ ହେଇଯାଏ ନା। ଆମେ କ'ଣ ଆମ କାମରେ ଆମ ପିଲାମାନଙ୍କ ଇଏରେ ଆମେ ପୁରା ବିଜି ହେଇଯାଉ, ଆଉ ତାଙ୍କମାନଙ୍କର ଏବେ ଆଉ କିଛି କାମ ନାହିଁ ନା। ତ ସେମାନେ କ'ଣ ନା ଗାଁରେ ବୋଲେ ତାଙ୍କର ବହୁତ କାମ, ତାଙ୍କର ଘର ଦ୍ୱାର, ତାଙ୍କର ଅନ୍ୟାନ୍ୟ କାମ, ବାଡ଼ି ପଦର, ତାଙ୍କ ସେଥିରେ ମାଇଣ୍ଡ ଫ୍ରେଶ୍।
ବାଡ଼ି ପଦର।
ଆଉ ଆମେ କ'ଣ ଗାଁକୁ ଗଲେ ଆମକୁ କେତେ ଦିନ ପରେ ଆମ ଘର କଥା ମନେ ପଡ଼େ, ଆମର ପିଲା କଥା, ଆମର କାମ, ଯାହାର ଯୋଉଟେ ମାନେ ଚଳିଗଲେ ନା ତାକୁ ସେଇଟା ହିଁ ଭଲ ଲାଗେ।
ବାବା ଗୋଟେ ଲୁନା ଥିଲା, ବୁଝିଲ?
ସେ ଲୁନାରେ ପାଳି ପାଳି କରି ବୁଲଉଥିଲେ ପିଲା ତାକୁ।
ସେ ଗୋଟେ box କାର ହେଲେ ବୁଲଉଥିଲେ।
ଗାଡ଼ିରେ କାର ହେଲେ
ଲୁନାରେ ଗୋଟେ ପିଲା ବସିଗଲେ ସାନ।
ତ୍ରିଷା ଲୁନାରେ କେ ବହିପାରିବେନି, ଡରିବାର ହେଲା ତା, କାରଣ ତା ତ୍ରିଷା ନା ବହୁତ ମୋଟା ଥିଲା, ତା ପେଟଟା ବଡ଼ ଥିଲା।
ସିଏ ଗୋଟେ ବକ୍ସ ଲଗେଇ
ବାବା ତାକୁ ଗଣେଶ ଲାଗିବାର କହିକି ଗଣେଶକୁ କୋଉଠି ବସେଇ। ଏସବୁ ବଡ଼ ବଡ଼ ହେଇଗଲେ, କୁଆଡ଼େ ଦେଖୁ ଦେଖୁ ଦିନ ପଳେଇଲା ପୁରା, ଦିନ ଯାକ ପଳଉଛି।
ଦିନ ଯାକ ପଳଉଛି।
ସବୁ ପିଲାମାନେ ବଡ଼ ହେଲେଣି, ଆମ ସବୁ ଝିଅମାନେ ବଡ଼ ହେଇଗଲେଣି।
ବାଲି ଖସିଲା ଭଳିଆ ସବୁ ଟାଇମ୍ ପଳଉଛି।
ଖୁସି ଲାଗେ ସବୁ ଯାକ ପିଲା ଯାକ ନା ଦେଖିଲେ ଏତେ ମନ ଖୁସି ହେଇଯାଏ ଆର।
କଞ୍ଚା ଲଙ୍କା ଟିକେ କାଟି ଦି ପଟୁ।
ଗୋଟେ ଗୋଟେ ତ ପକେଇଦବା।
କେତେଟା?
ତିନି ଚାରିଟା ପକେଇ ଦିଅ।
Okay.
ତ ବାବାଙ୍କୁ ନା ଲାଉ ପକେଇ ମସୁର ଡାଲିଟା ବହୁତ ପସନ୍ଦ, ସେଥିପାଇଁ ଅଧିକ ଟିକେ କରିଦିଏ। ରାତିକି ତ ରୁଟି ବି ହବ, ଭାତ ବି କରିଦେଇଛି, ରାତିକି ରୁଟି ବି ହବ। ଫୋନ୍ କରି
ବାବା କଣ ଖାଇବେ ସିଲି ସବୁ ସେଇ ହିସାବରେ ବନେଇଥାଏ ପ୍ରାୟ ଯେବେ ବାବା ଆସନ୍ତି।
ବାବା ମାଙ୍କୁ
ଆପଣ ପୁରୁଣା ଯଦି ଭିଡ଼ିଓ ଦେଖିବେ ବାବାଙ୍କ
ତାଙ୍କୁ ଯୋଉଟା ପସନ୍ଦ, ତାଙ୍କୁ ବେଶୀ ତେଲ ମସଲା ପସନ୍ଦ ନାହିଁ, ଅଦା ରସୁଣ ବଟା ଖାଆନ୍ତିନି, ଅଦା ବଟା ଖାଆନ୍ତି, ରସୁଣ ପଡ଼ିଲେ ତାଙ୍କୁ ଖାଆନ୍ତିନି। ତ ସେଥିପାଇଁ ତାଙ୍କୁ ମସୁର ଡାଲିଟା ପସନ୍ଦ, ତ ବେଶୀ ମସୁର ଡାଲି ବନେଇଦେବି। ଏମିତି ଗୋଟେ ଗୋଟେ ରୋଷେଇ କରି ରାତିକି ଭେଣ୍ଡି ହେଲେ ଭାଜି ଆଉ ଟିକେ, ଏବେ ବାଇଗଣ ଟିକେ ଭାଜି ଦେଇଛି, ଭେଣ୍ଡି ଭାଜି ଆଉ କ'ଣ ଟିକେ କରି ଆଉ।
ଶିମ୍ବ ମଞ୍ଜିଟା ଆଣିଛି, କଣ ଟିକେ ଘାଣ୍ଟ କଲା ଭଳିଆ କରିଦବ।
ଘାଣ୍ଟ କରିଦେବା।
ହଁ?
ଘାଣ୍ଟ କଲେ ତାଙ୍କେ ଘାଣ୍ଟ ନା ଆମର ଘରେ ଶାଶୁ ଘରେ କେତେ କ'ଣ ହଉଛି ଆଉ ଘାଣ୍ଟ ଟିକେ ନିଶ୍ଚୟ ହବ। ଘାଣ୍ଟ ଟିକେ ନହେଲେ ନା ଆମର ଲଞ୍ଚଟା ଡିନରଟା ତାଙ୍କର ଅଧୁରା ଆଟଲିଷ୍ଟ। ତ ଆମ ଘରେ ବି ସେଥିପାଇଁ ଘାଣ୍ଟ ବେଶୀ ଟିକେ ଖିଆଯାଏ। ତ ଘାଣ୍ଟ କରିବି, ଭେଣ୍ଡି ଭାଜିବି, ଏବେ ନାହିଁ, ଆଉ ଟିକେ ପରେ କରିବି, କାଟା କାଟିକି ରଖିଦେବି, ଭାଜିଦେବି। ବାବା ଆସିଲା ଆସି ରାତି ହବ, 9ଟା 10ଟା ହେଇପାରେ।
ଝିଅ କଲେଜ ଫୋନ କରିଦଉଛି।
ହଁ, ଝିଅକୁ କହିଦିଅ, ଝିଅ କହୁଥିଲ ତମେ ଯିବନି ନା, ଝିଅକୁ କହିଦିଅ ତୁ କାଲିକି ଯିବୁ, ମୁଁ କଥା ହେଇଗଲି କଲେଜର କାରରେ ହିଁ ପଳେଇ ଆସିଲି, କୁହ ମୁଁ ଆଉ ଯାଉନି ହେଲା। ପ୍ରିନ୍ସିପାଲ ସାଙ୍ଗେ କଥା ହେଲି, ପ୍ରିନ୍ସିପାଲ କହିଲେ କାଲିକି ଆସିଲେ ହବ। ତ ଡାଲିଟା ବସେଇଦେଲି, ତାପରେ ପଛେ ଫୁଟେଇବି ଆଉ ବାଇଗଣ ଭାଜିଦେବି। ଏବେ ଖରାବେଳ ଖିଆରେ ଖାଇ ପକେଇବୁ। ତାପରେ ଆଉ ଆପଣମାନେ କାଲିର ବ୍ଲଗ୍ରେ ଦେଖିବେ ବାବା ମା ଆସିବାର ବ୍ଲଗ୍ ଆଉ ହେଲା, ବାବା ମା ସହିତ ଆମେ କେମିତି ଟାଇମ୍ ସ୍ପେଣ୍ଡ କରିଥିଲୁ ଆଉ ମୁଁ ରାତିରେ ସବୁ କ'ଣ କ'ଣ ସବୁ ରୋଷେଇ କରିବି ବାବା ମା ପାଇଁ, ସେ ସବୁ ଦେଖିବେ ଆପଣମାନେ ନେକ୍ସଟ ବ୍ଲଗ୍ରେ। ତ ସାଙ୍ଗମାନେ, ଆଜିର ବ୍ଲଗ୍ରେ କହୁ କହୁ କହିଦେଲି ଯେ ହବିଙ୍କର ଚାରି ଭାଇ ଗୋଟେ ଭଉଣୀ, ଆଉ ଆମର ଏଇଠି କେତେଟା ଘର ବେଙ୍ଗଲୋରରେ। ତ ବେଙ୍ଗଲୋରରେ ଆମର ତିନିଟା ଘର ଅଛି, ହବିଙ୍କର ମାନେ ଆମ ଘର ଆଉ ହବିଙ୍କର ଦୁଇ ଭାଇଙ୍କର ଘର ମିଶେଇକି ତିନିଟା ଘର ଅଛି। ଆଉ ଜଣେ ଭାଇନା ମାଡ୍ରାସରେ ରୁହନ୍ତି, ମୋର ସାନ ଦେଢ଼ଶୁର। ସାନ ଦେଢ଼ଶୁର ଚେନ୍ନାଇରେ ପୁରା ସେଟଲ୍, ସିଏ ବି ସେଇଠି ଘର କିଣିକି ତାଙ୍କେ ଅଛନ୍ତି। ଯାହା ଦେଢ଼ଶୁର ତାଙ୍କର ପୁଅ ଝିଅ ସମସ୍ତେ। ବହୁ ଜଣଙ୍କର କମେଣ୍ଟ ଥିଲା, ତ ଆଜି ମୁଁ କ୍ଲାରିଫାଇ କରିଦେଲି, କହୁ କହୁ କହିଦେଲି ଆଉ ଶାଶୁଘର ବିଷୟରେ। ହୋପ୍ ଆପଣମାନେ ଏବେ ଜାଣିପାରି। ତାହେଲେ କାଲିର ବ୍ଲଗ୍ରେ ମିଶୁଛି ଆଉ, ଠିକ୍ ଅଛି, ବାବା ମା ସହିତ କାଲିର ବ୍ଲଗ୍ରେ ମିଶୁଛି। Till then, bye bye, lots of love, have a good day, friends.